ଦେଖନ୍ତୁ, ପୁଣି ଥରେ ଗ୍ରାମ ରୋଜଗାର ସେବକ ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। 103ଟି ଭ୍ୟାକାନ୍ସି ରହୁଛି। ତ ଯେଉଁମାନେ ବି ସବୁ କୋଶ୍ଚିନ୍ କରୁଥିଲେ, କମେଣ୍ଟ କରୁଥିଲେ ଯେ ସାର୍, ଆମ ଡିଷ୍ଟ୍ରିକ୍ଟର କେବେ ଆସିବ, ତ ଆପଣମାନେ ସମସ୍ତେ ଚ୍ୟାନେଲ୍ ସହିତ ଅପଡେଟ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେତେବେଳେ ଭ୍ୟାକାନ୍ସି ଆସିବ ଆପଣଙ୍କ ଡିଷ୍ଟ୍ରିକ୍ଟରେ, ମୁଁ ସଦା ସର୍ବଦା ଆପଣମାନଙ୍କ ସହିତ ଅପଡେଟ୍ କରିବି। ଦେଖନ୍ତୁ, ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଏଠି ଟୋଟାଲ୍ ପଦବୀ 103ଟି ଭ୍ୟାକାନ୍ସି ରହିଛି। ଟୋଟାଲ୍ ଏଠି ଏସ୍ସି ମାନଙ୍କ ପାଇଁ ରହିଛି 33ଟି, ଏସ୍ସି ଓମେନ୍ ମାନଙ୍କ ପାଇଁ ରହିଛି 11ଟି। ସେହିପରି ଏସ୍ଟି ମାନଙ୍କ ରହିଛି 70ଟି, ଏସ୍ଟି ଓମେନ୍ ମାନଙ୍କ ପାଇଁ ରହିଛି 24ଟି। ତ ଟୋଟାଲ୍ ଉପରେ 103ଟି ଭ୍ୟାକାନ୍ସି ରହିଛି। ଏଠି ଜେନେରାଲ ୟୁଆର୍ ମାନଙ୍କ ପାଇଁ ଏଠି କୌଣସି ବି ଭ୍ୟାକାନ୍ସି ନାହିଁ କିମ୍ବା ଏସ୍ଇବିସି ପାଇଁକା କିମ୍ବା ଓବିସି ପାଇଁକା କୌଣସି ବି ଏଠି ଭ୍ୟାକାନ୍ସି ନାହିଁ। ଏଠି ଯେଉଁମାନେ ବି ଆପ୍ଲାଏ କରିବେ, କେବଳ ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିପାରିବେ। 103ଟି ଭ୍ୟାକାନ୍ସି ରହିଛି। ଏଜ୍ ଲିମିଟ୍ କ'ଣ ରହିଛି ନା ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ 40 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ତା ପୁଣି 1/6/2020 ସୁଦ୍ଧା 18 ବର୍ଷରୁ 40 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। Who can apply? Only Jajpur district candidates ଆକୁ ଆବେଦନ କରିପାରିବେ। ଉଭୟ ପୁରୁଷ ମହିଳା ଯାଜପୁର ଡିଷ୍ଟ୍ରିକ୍ଟର ପିଲାମାନେ ଆକୁ ଆବେଦନ କରିପାରିବେ। ଅନ୍ୟ କୌଣସି ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେନି। ଅନ୍ୟ ଡିଷ୍ଟ୍ରିକ୍ଟରେ ଯେତେବେଳେ ବି ଆସିବ ଗ୍ରାମ ରୋଜଗାର ସେବକ, ସେମାନେ ସେମାନଙ୍କ ଡିଷ୍ଟ୍ରିକ୍ଟରେ ଆବେଦନ କରିପାରିବେ। ତ ଯେଉଁ ଡିଷ୍ଟ୍ରିକ୍ଟରେ ଗ୍ରାମ ରୋଜଗାର ସେବକ ଆସିବ, କେବଳ ସେଇ ଡିଷ୍ଟ୍ରିକ୍ଟର ପିଲାମାନେ ଆକୁ ଆବେଦନ କରିପାରିବେ। ସାଲାରୀ ଏଠି 7,000 ଟଙ୍କା ପର ମନ୍ଥ ଆପଣଙ୍କର ସାଲାରୀ ରହିଛି। ଆପ୍ଲାଏ ମୋଡ଼, ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ଆପ୍ଲିକେସନ୍ ଫି, ଏଠି ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫି ନାହିଁ। ଆକୁ ଆପଣମାନେ ବିନା ମୂଲ୍ୟରେ ଆପଣମାନେ ଆକୁ ଆବେଦନ କରିବେ। ପୋଷ୍ଟାଲ ମାଧ୍ୟମରେ ଆକୁ ଆବେଦନ କରିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ଏଜୁକେସନାଲ କ୍ୱାଲିଫିକେସନ୍, ଆପଣମାନଙ୍କ ପାଖରେ ମିନିମମ୍ 10th, +2 ଯୋଗ୍ୟତା ଥିବା ଦରକାର। ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣମାନେ 10th, +2 pass କରିଛନ୍ତି, ତାହେଲେ ଆକୁ ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବା ଦରକାର, କମ୍ପ୍ୟୁଟର କୋର୍ସ କରିଥିବା ଦରକାର। PGDCA ହଉ, DCA ହଉ, MC ହଉ, ଯାହା ବି ଆପଣମାନଙ୍କ ପାଖରେ କମ୍ପ୍ୟୁଟର କୋର୍ସ ଅଛି, ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ତ ତାହେଲେ ଆପଣମାନେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସିଜିଓର ସମସ୍ତେ ଜାଣିଛନ୍ତି। ଗ୍ରାମୀଣ ରୋଜଗାର ସେବକ ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ହୁଏ। ଆପଣମାନେ ସମସ୍ତଙ୍କୁ ଆବେଦନ କରନ୍ତୁ, ବିନା ମୂଲ୍ୟ ରହିଛି, ଫ୍ରିରେ ଆପଣମାନଙ୍କୁ ଆବେଦନ କରିବେ। ଯାହା ବି ଭ୍ୟାକାନ୍ସି ଯେତେବେଳେ ବି ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ, ସେତେବେଳେ ମୁଁ ଆପଣମାନଙ୍କ ସହିତ ଅପଡେଟ୍ କରାଇବି। How to apply? ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ଫାଷ୍ଟ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି। ଏଇଠି ଦେଖନ୍ତୁ, ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦିଆଯାଇଛି। ତ ଆପଣମାନେ ଡେସ୍କ୍ରିପସନ୍ରୁ ଆକୁ ଫାଷ୍ଟ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିଲା ପରେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରି ଆପଣଙ୍କର ନେମ୍, ଆଡ୍ରେସ୍, ଏଜ୍ ପ୍ରୁଫ୍, ଯାହା ବି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ତ ତାହା ସବୁ ଫିଲ୍ଅପ୍ କରିକି ଆପଣ ଫାଷ୍ଟ ଆପ୍ଲିକେସନ୍ ଫର୍ମ fill up କରିବେ। ତାପରେ ଆପଣଙ୍କର important documents, all educational certificate xerox କରିକି ସେଥିରେ ସେଲ୍ଫ ଆଟେଷ୍ଟେଡ୍ କରିବେ। 10th ହେଲା, +2 ହେଲା, ଆପଣଙ୍କର ଯାହା ବି ଗ୍ରାଜୁଏସନ୍ ଯଦି କରିଛନ୍ତି କିମ୍ବା ଆପଣ ଯଦି କମ୍ପ୍ୟୁଟର କୋର୍ସ କରିଛନ୍ତି, କମ୍ପ୍ୟୁଟର ସାର୍ଟିଫିକେଟ୍ ସେସବୁ ଜେରକ୍ସ କରିକି ସେଲ୍ଫ ଆଟେଷ୍ଟେଡ୍ କରିବେ। କାଷ୍ଟ ସାର୍ଟିଫିକେଟ୍ ଦେବେ। SC ST candidates ମାନଙ୍କ ପାଇଁ ଏଠି ଭ୍ୟାକାନ୍ସି ରହୁଛି। କାଷ୍ଟ ସାର୍ଟିଫିକେଟ୍ ନିହାତି ଭାବରେ ଦେବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ ଯେ ଆପଣମାନେ ଯାଜପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି ବୋଲି ଗୋଟେ ପ୍ରୁଫ୍ ଦେବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଜେରକ୍ସ କରିକି ସେଲ୍ଫ ଆଟେଷ୍ଟେଡ୍ କରିବେ। ଆପଣଙ୍କର ଆଇଡି ପ୍ରୁଫ୍ ଗୋଟେ ଦେବେ। ଭୋଟର କାର୍ଡ଼ ହେଲା, ଆଧାର କାର୍ଡ଼ ହେଲା କିମ୍ବା ଡ୍ରାଇଭିଂ ଲାଇସେନ୍ସ, ପ୍ୟାନ୍ କାର୍ଡ଼, ଯାହା ବି ଆପଣଙ୍କ ପାଖରେ ଆଇଡି ପ୍ରୁଫ୍ ଅଛି, ତାର ଜେରକ୍ସ କରିକି ସେଥିରେ ସେଲ୍ଫ ଆଟେଷ୍ଟେଡ୍ କରିବେ। ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 15 ଜୁଲାଇ 2020। ଏଇ ଡେଟ୍ ପୂର୍ବରୁ ଆକୁ ଆପଣମାନେ ଆବେଦନ କରିବାର ଅଛି। କେଉଁ ଆଡ୍ରେସରେ ସ୍ପିଡ୍ ପୋଷ୍ଟ କରିବେ ନା ପ୍ରୋଜେକ୍ଟ ଡିରେକ୍ଟର, DRDA, Jajpur, at post dist Jajpur, pin ରହିଛି 755001। ଆପଣମାନଙ୍କୁ ଏଇ ଆଡ୍ରେସରେ ସ୍ପିଡ୍ ପୋଷ୍ଟ କରିବାର ଅଛି, ତା ପୁଣି 15 ଜୁଲାଇ ପୂର୍ବରୁ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଏଠି ମଧ୍ୟ ରହିଛି। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଆପଣମାନେ ସେଠୁ ଯାଇକି ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ଼ କରିବେ। ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିକି, ଫିଲ୍ଅପ୍ କରିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ତ ନିହାତି ଭାବରେ ଗୋଟେ ଭଲ ସୁଯୋଗ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଗ୍ରାମ ରୋଜଗାର ସେବକ ପାଇଁ, ତ ସମସ୍ତଙ୍କୁ ଆବେଦନ କରିବା ଦରକାର। ଆଉ ଗୋଟେ କଥା, ଆକୁ କେବଳ ଗ୍ରାମ ରୋଜଗାର ସେବକ ଏମିତି ଗୋଟେ ଭ୍ୟାକାନ୍ସି, କେବଳ ଯେଉଁ ଡିଷ୍ଟ୍ରିକ୍ଟରେ ଆସିବ, ସେଇ ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ ଆବେଦନ କରିପାରିବେ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ନମସ୍କାର।